ନମସ୍କାର ଫ୍ରେଣ୍ଡସ୍, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel. Friends, ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ୟୁଟ୍ୟୁବ୍ ଭିଡ଼ିଓକୁ ବା ୟୁଟ୍ୟୁବ୍ ଭିଡ଼ିଓର ଲିଙ୍କକୁ କେମିତି ଆମେ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ସେୟାର କରିବା। ସିମ୍ପଲ୍ ଜିନିଷ ଏଇଟା, କିନ୍ତୁ ସମସ୍ତେ ଏଇଟା ଜାଣିନାହାନ୍ତି। ଯଦି ଆପଣ ଜାଣିଛନ୍ତି ତାହେଲେ ବହୁତ ବଢ଼ିଆ କଥା, ଭିଡ଼ିଓକୁ ଦେଖନ୍ତୁ ନାହିଁ। ଯଦି ଜାଣିନାହାନ୍ତି ତାହେଲେ ଭିଡ଼ିଓକୁ ଦେଖନ୍ତୁ। ଆଉ ଜେନେରାଲ୍ ଯଦି ଆପଣ ୟୁଟ୍ୟୁବ୍ ଭିଡ଼ିଓ ତିଆରି କରୁଥାନ୍ତି ତାହେଲେ ନିହାତି ଦେଖନ୍ତୁ, କାରଣ ୟୁଟ୍ୟୁବରମାନଙ୍କ ପାଇଁ ବା ନୂଆ ୟୁଟ୍ୟୁବ୍ ହେଉ ପୁରୁଣା ହେଉ ଯିଏ ବି ହେଉ ସମସ୍ତଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ ଆମେ ସମସ୍ତେ ଭିଡ଼ିଓକୁ ବିଭିନ୍ନ ପ୍ରକାର ଜାଗାରେ ସେୟାର କରୁ ଭ୍ୟୁ ଆଣିବା ପାଇଁ ଏବଂ ତା ସହିତ ୱାଚ୍ ଟାଇମ୍ ବଢ଼ିବା ପାଇଁ ଏବଂ ତା ସହିତ ସବସ୍କ୍ରାଇବର ବଢ଼ାଇବା ପାଇଁ। ଜେନେରାଲି ନୂଆ ୟୁଟ୍ୟୁବରମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଆମେମାନେ ନୂଆ କାମ କରୁଛେ ତ ସେମାନେ କେମିତି ତାଙ୍କ ଭିଡ଼ିଓକୁ ସେୟାର କରିବେ ହ୍ୱାଟ୍ସଆପ୍ରେ। ଦେଖନ୍ତୁ, ହ୍ୱାଟ୍ସଆପ୍ରେ ସେୟାର କଲେ ସମସ୍ତ ସାଙ୍ଗ କତିକି ଆପଣ ଗ୍ରୁପ୍ କରି ସେୟାର କରୁଥିବେ ବା ବିଭିନ୍ନ ପ୍ରକାର ସେୟାରିଂରେ ଆପଣ ସମସ୍ତେ କରୁଥିବେ। ବଟ୍ ଆପଣ ଗୋଟିଏ ଜାଗାରେ ଯଦି ଆପଣ ଲିଙ୍କ୍ ଛାଡ଼ିଦେବେ ହ୍ୱାଟ୍ସଆପ୍ର, ତ ସେଠିକି ସମସ୍ତେ ଆସିକି ମାନେ ଦେଖିବେ। ତ ଜେନେରାଲି ଆପଣଙ୍କ ହ୍ୱାଟ୍ସଆପ୍ରେ ଯଦି 200ରୁ 300 ଲୋକ ଥିବେ କି 400 500, ଯେତେ ଅଧିକ ଥିଲେ ସେତେ ବଢ଼ିଆ। ତ ସମସ୍ତେ ଯଦି ବି ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ତାକୁ ଦେଇଦେବେ ତ ହ୍ୱାଟ୍ସଆପ୍ ଷ୍ଟାଟସ୍ ସମସ୍ତେ ଦେଖନ୍ତି, ସମସ୍ତେ ସମସ୍ତଙ୍କର ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖନ୍ତି। ଯଦି ବି ନ ଦେଖନ୍ତି ତାହେଲେ ଆପଣ ପ୍ରତିଦିନ ଅପଡ଼େଟ୍ କରନ୍ତୁ, କାରଣ ପ୍ରତିଦିନ ଆପଣ ଷ୍ଟାଟସ୍କୁ ଯେତେ ଲୋକ ୱାଚ୍ କରିବେ ତ ସ୍ୱାଭାବିକ ଆପଣ ତା ଭିତରେ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବେ ଭିଡ଼ିଓ ଦେଇଦେବେ, ତ ସ୍ୱାଭାବିକ ସେ ଭିଡ଼ିଓ ଦେଖିବେ। ତ ସିଏ ଦେଖିଲେ ଆଉ ଜଣେ ଦେଖିଲେ ସମସ୍ତେ ଦେଖିବେ, ତ ଆପଣଙ୍କ ଭ୍ୟୁ ୱାଚ୍ ଟାଇମ୍ ସବସ୍କ୍ରାଇବର ବଢ଼ିବ। ତ ଚାଲନ୍ତୁ ମୁଁ କହିଦେବି କେମିତି ସେଇଟା କରିବେ। ଦେଖନ୍ତୁ, ଇଏ ତ ଚାଟ୍ ଅଛି, ତା ସାଇଡ଼୍ରେ ଷ୍ଟାଟସ୍ ଅଛି। ତ ଏଠି ନୂଆ ଷ୍ଟାଟସ୍ କେମିତି ଅପଲୋଡ଼ ଯେଉଁ କରିବେ କେମିତି ଦେଖନ୍ତୁ, ଯଦି ସମସ୍ତେ ଅପଲୋଡ଼ କରିଛନ୍ତି ଆପଣ ଚାହିଁଲେ ତାଙ୍କର ଷ୍ଟାଟସ୍କୁ ଡାଉନଲୋଡ଼ କରିବେ। ତ ଡାଉନଲୋଡ଼ କେମିତି କରିବେ, ତ ସେଠି ମୋର ନେକ୍ସଟ ଚ୍ୟାନେଲରେ ଆପଣଙ୍କର ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିଥିଲି। ତ ଆପଣ ଚାହିଁଲେ ଓଡ଼ିଶା ଆଇନା ଚ୍ୟାନେଲରେ ଯାଇକି ସେ ଜିନିଷ ଦେଖିପାରିବେ କେମିତି ହ୍ୱାଟ୍ସଅପ୍ ଭିଡ଼ିଓକୁ ଆପଣ ଡାଉନଲୋଡ଼, ହ୍ୱାଟ୍ସଆପ୍ର ଷ୍ଟାଟସ୍ ଭିଡ଼ିଓ କେମିତି ଡାଉନଲୋଡ଼ କରାଯାଏ। ତାପରେ ଏଠି କେମିତି ଆପଣ ହ୍ୱାଟ୍ସଅପ୍ ଭିଡ଼ିଓକୁ ଅଲରେଡ଼ି ୟୁଟ୍ୟୁବ୍ ଭିଡ଼ିଓକୁ କେମିତି ଆପଣ ଦେବେ, ସିମ୍ପଲ୍ ଆପଣ ଏଠି ଯେଉଁ ଏଡ଼ିଟ୍ କି ଅଛି ତା ଦେହରେ କ୍ଲିକ୍ କରିଦେବେ। କିଛି ଏଠି ଆପଣଙ୍କର ଲେଖିଦେବେ ବା ଆପଣଙ୍କ ଦେଖନ୍ତୁ ଏଠି କମେଣ୍ଟ ଯେଉଁ ହାତ ଚିହ୍ନ ମାରିକି ଲେଖିଦେବେ, ଆକୁ କଲର୍ ଚେଞ୍ଜ କରିଦେବେ ଯେଉଁଟାକି ଏତେ ଆଟ୍ରାକ୍ଟିଭ୍ କଲର୍ ହେବ। ଠିକ୍ ଅଛି, କଲର୍ ଚେଞ୍ଜ କରିଦେବେ। ତା ସହିତ ଆପଣ ଏଠି ବିଭିନ୍ନ ପ୍ରକାର ଯାହା କିଛି ବି ଯେଉଁ ଇମୋଜି ବଗେରା ଅଛି ସବୁ କିଛି ଆପଣ ଚାହିଁଲେ ଯାହା ବି ଅଛି ଆପଣ ଚାହିଁଲେ ଆପଣଙ୍କ ଶୋ ଅନୁସାରେ ପକେଇ ଦେବେ। ତାପରେ ଆପଣ କ'ଣ କରିବେ ନା ଏଠି ତଳେ ଏଣ୍ଟର ମାରିବେ। କ୍ଲିକ୍ କଲା ପରେ ଆପଣ କିଛି ଲେଖିଦେବେ, ଯେକୌଣସି ଗୋଟେ ଆଟ୍ରାକ୍ଟିଭ୍ କରିକି ଏଠି ଲେଖିଦେବେ, ଯେକୌଣସି କିଛି ଜିନିଷ ଆପଣ ଏଠି ଲେଖିଦେବେ। ତ ଲେଖିଦେଲା ପରେ ତାପରେ ଆପଣ ଯେଉଁ ଲିଙ୍କଟା କପି କରିଥିବେ ତାକୁ ଏଠି ପେଷ୍ଟ କରିଦେବେ। ଠିକ୍ ଅଛି, ପେଷ୍ଟ କରିଦେଲା ପରେ ଦେଖନ୍ତୁ ଏଠି ଅଲରେଡ଼ି ତା ଲିଙ୍କଟା ପଳେଇ ଆସିବ। ଦେଖନ୍ତୁ ଯେଉଁ ଭିଡ଼ିଓ ହେଇଥିବ ତାର ଥମ୍ବନେଲ୍ ଟାଇପ୍ର ଏଇଠି ଜିନିଷ ପଳେଇ ଆସିବ, ଯେଉଁଟା ଏଇଟା ଆସିବା ନିହାତି ଆବଶ୍ୟକ। ଏ ଆସିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ପକେଇଲା ପରେ ଏଇଟାକୁ ସେଣ୍ଡ କରିଦେବେ। ଠିକ୍ ଅଛି, ଦେଖନ୍ତୁ ସେଣ୍ଡ କରିଦେଲି। ସେଣ୍ଡ କରିଦେଲା ପରେ ଏଇଟା ଦେଖନ୍ତୁ ମୋ ଷ୍ଟାଟସ୍ରେ ରହିଗଲା। ଯେତେବେଳେ ବି ସାଙ୍ଗମାନେ ଆପଣ ଷ୍ଟାଟସ୍ ଚେକ୍ କରିବେ, ଯେତେବେଳେ ଆପଣ ଖୋଲିଦେବେ ତ ଏଠି ଦେଖନ୍ତୁ ଏ ଭିଡ଼ିଓକୁ ଦେଖନ୍ତୁ ମଜା ଆସିଯିବ କହିକି ସେମାନେ କ୍ଲିକ୍ କରିବେ ବା ଏଠି ଲେଖିଦେବେ କ୍ଲିକ୍ କରନ୍ତୁ, କ୍ଲିକ୍ କରନ୍ତୁ, ଭିଡ଼ିଓ ଦେଖିଲେ ମଜା ଆସିଯିବ କରିକି ଏଠି କ୍ଲିକ୍ କରିବେ। ୟାର ଥମ୍ବନେଲ୍ ପଳେଇ ଆସୁଛି, ତ ଥମ୍ବନେଲ୍ ସେ ଦେଖିଦେବ। ତାପରେ ଆପଣ ସେଠି ୟୁଟ୍ୟୁବରେ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଇଏ ଡାଇରେକ୍ଟ
କହିଲ ରାଣୀ ଲକ୍ଷ୍ମୀବାଇ କିଏ?
ଦେଖନ୍ତୁ ଇଏ ଏଠିକି ପଳେଇ ଆସିଲା। ତ ଆପଣଙ୍କ ସ୍ୱାଭାବିକ ଭ୍ୟୁ ବଢ଼ିବ ଆଉ ଲୋକ ଦେଖିବେ। ତ ଏଠି ଚାହିଁଲେ ବି ଆପଣ ପ୍ରତିଦିନ ଏଇ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ କ୍ଲିକ୍ କରିକି ଆପଣଙ୍କ ଭିଡ଼ିଓକୁ ପ୍ରମୋସନ୍ କରନ୍ତୁ ଏବଂ ଭ୍ୟୁ ଲାଇକ୍ ବଢ଼ାନ୍ତୁ। ଏ ଜିନିଷ ସମସ୍ତେ ଜାଣିନଥାନ୍ତି, ଯଦି ଜାଣିଛନ୍ତି ଭଲ କଥା, ଯଦି ଜାଣିନାହାନ୍ତି ତାହେଲେ ଭିଡ଼ିଓକୁ ଦେଖିକି ତୁରନ୍ତ ସମସ୍ତଙ୍କ କତିରେ ସେୟାର କରିଦିଅନ୍ତୁ। ୟୁଟ୍ୟୁବର ହେଉ ବା ଆପଣ ନୂଆ ଯେଉଁମାନେ ବି ଚାହିଁଲେ ୟାକୁ ସେୟାର କରିପାରିବେ ସମସ୍ତେ। ଠିକ୍ ଅଛି, ତ ଇଏ ଥିଲା ଗୋଟେ ଇନଫର୍ମେସନ୍। ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କୁ ତୁରନ୍ତ ମିଳିଯିବ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।